ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଆଜିର ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଆଜି ହେଉଛି 17 ତାରିଖ ଜାନୁଆରୀ ମାସ 2022 ମସିହା, ସୋମବାର ଅଛି, ପୌଷ ମାସ ଶୁକ୍ଳପକ୍ଷ ଅଛି। ଆଜି ସୋମବାର ଅଛି ଏବଂ ପୂର୍ଣ୍ଣମୀ ଅଛି। ଏ ପୂର୍ଣ୍ଣମୀ ହେଉଛନ୍ତି ଚନ୍ଦ୍ରମା ସୋମବାର ବି ପୂର୍ଣ୍ଣିମା। ସୋମବାରରେ ଯଦି ପୂର୍ଣ୍ଣିମା ପଡ଼ୁଥାଏ ଏହା ବହୁତ ଭଲ ହେଇଥାଏ, ଚନ୍ଦ୍ରମାଙ୍କର ସୁନ୍ଦର ପ୍ରତିକାର କରିହେବ। ଆଜି ପୂର୍ଣ୍ଣିମା ଅଛି ତ ଆପଣ ଚନ୍ଦ୍ରଙ୍କର କିରଣରେ ଆଜି ବସିବେ। ମନ ଯଦି ବହୁତ ଅସ୍ଥିର ହେଉଛି କ୍ଷୀରି ରଖିବେ ଚନ୍ଦ୍ରଙ୍କ କିରଣରେ, ତାକୁ ଆପଣ ଖାଇବେ। ଯଦି ଆପଣଙ୍କର ମା ବି ଶାଶୁଙ୍କ ସହିତ ଝଗଡ଼ା ହେଉଛି, ହାତରେ କ୍ଷୀରି ବନାଇ ଚନ୍ଦ୍ରଙ୍କ କିରଣରେ ରଖି ଯଦି ଆଜିର ଦିନରେ ଆପଣ ଖୁଆଇ ଦେଉଛନ୍ତି ଆପଣଙ୍କ ଶାଶୁଙ୍କୁ ବା ଆପଣଙ୍କର ମାଆଙ୍କୁ, ତେବେ ମାଆଙ୍କର ଏବଂ ଶାଶୁଙ୍କ ସହିତ ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମସ୍ୟା ଦୂର ହେଇଥିବ। ଚନ୍ଦ୍ରଙ୍କର କିରଣରେ ଆଜି ବହୁତ ସମୟ ବସନ୍ତୁ, ଚନ୍ଦ୍ରଙ୍କୁ କଞ୍ଚା କ୍ଷୀରର ଦିଅନ୍ତୁ, ଅର୍ପଣ କରନ୍ତୁ, ଆଳତି କରନ୍ତୁ, କର୍ପୂର ଆଳତି। ଆଜି ଚନ୍ଦ୍ରଙ୍କର କିରଣରେ ବସିକି ଓଁ ଚଂ ଚନ୍ଦ୍ରାୟ ନମଃ ଜପ କରନ୍ତୁ, କାରଣ ସୋମବାର ଅଛି ଏବଂ ପୂର୍ଣ୍ଣିମା ଅଛି। ଇଏ ଚନ୍ଦ୍ରମାଙ୍କର ବହୁତ ସୁନ୍ଦର ପ୍ରତିକାର ହେବ, ମନ ସ୍ଥିର ରହିବ ଯେଉଁମାନଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ମିଥୁନରେ, ତିଥିତ ପୂର୍ଣ୍ଣିମା। ଆଜିର ରାହୁକାଳର ସମୟ ହେଉଛି ସକାଳ 7:50ରୁ 9:12 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ଆପଣ ଏ ସମୟରେ ନ କରିବାଟା ଭଲ ରହିବ। 10:50ରୁ 1:02 ପର୍ଯ୍ୟନ୍ତ ଶୁଭ ସମୟ ଅଛି, ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆରମ୍ଭ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି ଏବଂ କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଦିନରେ ଆମିଷ ଖାଆନ୍ତୁ ନାହିଁ, ଏହା ଆପଣଙ୍କର ଶରୀର ପ୍ରତି ଠିକ୍ ରହିବନି, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଠିକ୍ ରହିବ ନାହିଁ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ ପ୍ରଥମେ ଜାଣିବା। ମେଷ ରାଶି, ଆଜି ଆପଣଙ୍କର ଭାବର ପରିପ୍ରକାଶ ହେବ। ଯଦି ଆପଣଙ୍କର ଶରୀରରେ କୌଣସି ଅଙ୍ଗରେ କୌଣସି ବହୁତ ଜୋରେ ଆଘାତ ଲାଗିଥିଲା ବା ତାକୁ ନେଇ ଆପଣଙ୍କ ଚିନ୍ତା ଭିତରେ ଥିଲେ, ଯଦି ଶରୀର ଆପଣଙ୍କର କୌଣସି ଜାଗାରେ ଅଗ୍ନିର କଷ୍ଟ ଥିଲା, ଶରୀର ପୋଡ଼ି ହେଇଯିବା, କିଛି ଗରମ ଜିନିଷ କିଛି ଢାଳି ହେଇକି ଯଦି ତାକୁ ନେଇ ଆପଣଙ୍କର ଶରୀରର କିଛି ପାର୍ଟ ବହୁତ ଖରାପ ଥିଲା ବା ତାକୁ ନେଇ ଆପଣ ଚିନ୍ତା ଥିଲେ, କିଛି କ'ଣ ବାହାରିବ କି ରିପୋର୍ଟ ଏମିତି କିଛି ଥିଲା, ସେ ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଖୁସି ଖବର କିଛି ଆସିବ। ଆଜି ବହୁତ ସମୟ ଫୋନରେ ବିଜି ରହିବେ। ନୂଆ କାର୍ଯ୍ୟ ଆପଣ କିଛି ଆରମ୍ଭ କରିପାରନ୍ତି। ଭାଗ୍ୟର ପୂର୍ଣ୍ଣ ସାଥୀ ଆପଣଙ୍କୁ ଦେବ। ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମିଳିବ। କର୍ମମୟ ଜୀବନ ଭଲ ରହିବ। ଆୟ କ୍ଷେତ୍ରରେ ସରକାରୀ କ୍ଷେତ୍ରରୁ ଆପଣ କିଛି ଆପଣଙ୍କୁ ଅର୍ଥ, ଯଦି ଆପଣଙ୍କର ପେନସନର କାର୍ଯ୍ୟ ଅଟକିକି ଥିଲା, ତା ଉପରେ ଯଦି ଆପଣଙ୍କର କାର୍ଯ୍ୟ କିଛି କରୁଥିଲେ, ବାଧା ଥିଲା, ପେନସନ୍ ହେଇପାରୁନଥିଲା, କିଛି ଧନ ଆପଣଙ୍କର ପଡ଼ିକି ରହିଥିଲା, ସେ ଦିଗରୁ ଆଜି ଆପଣ ଲାଭବାନ ହେବେ। ଆପଣଙ୍କର କୌଣସି ଫାଇଲ୍ ଗୋଟେ ଜାଗାରେ ପଡ଼ିକି ଥିଲା, ଆଗକୁ ଯାଇପାରୁନଥିଲା, ସେ କାର୍ଯ୍ୟ ହେଇଯିବ। କଲିଗମାନଙ୍କ ସହିତ ସୁନ୍ଦର ସମୟ କଟିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ କରିବେ। ସନ୍ତାନମାନଙ୍କର ପାଠପଢ଼ାରେ ଟିକେ ଡିଷ୍ଟର୍ବ ରହିବେ, ମନ ଏପଟ ସେପଟ ରହିବ, ଜିଦ୍ଦି ଭାବ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କ୍ଷୀରି ବନାନ୍ତୁ, ପ୍ରସାଦ ରୂପରେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ବାଣୀରେ କିଛିଟା କଷ୍ଟ ରହିବ। ଏମିତି କାହାକୁ କିଛି କଥା କହିଦେବେ ଯେଉଁଥିପାଇଁ କି ସାମ୍ନାବାଲା କିଛି ରାଗିଯିବ, କିଛି କଷ୍ଟ ଅନୁଭବ କରିବ। ଆପଣଙ୍କର କଥାବାର୍ତ୍ତାରେ କିଛି ସମସ୍ୟା ଦେଖାଦେଇପାରେ, କଣ୍ଠରେ କିଛି ଆଘାତ ଲାଗିପାରେ, ଅର୍ଥ ସମସ୍ୟା କିଛି ଦେଖାଦେବ, ମାନ ସମ୍ମାନ କେଉଁଠି ବିଗିଡ଼ି ଯିବାର ସମ୍ଭାବନା ରହିଛି। ପରିବାରରେ କାହା ସହିତ ଯୁକ୍ତିତର୍କ ବହୁତ ଅଧିକ ହେଇଯାଇପାରେ, ଆଭଏଡ଼ କରିନେବାଟା ଠିକ୍ ରହିବ। ଖାଦ୍ୟ କଷ୍ଟ ସହିତ ଗୁରୁଜନଙ୍କୁ ଆଜି କୌଣସି ପ୍ରକାରର ଅପମାନ କଥା କୁହନ୍ତୁ ନାହିଁ, ଏହା ସମସ୍ୟାରେ ଆସିବ। ପରିବାର ଭିତରେ ବି କାହାକୁ କିଛି ନ କହିବାଟା ଠିକ୍ ରହିବ। କିନ୍ତୁ ସାନ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କର କେହି ଆପଣଙ୍କ ଠାରୁ ଉଧାର ନେଇଛନ୍ତି, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଫ୍ରେଣ୍ଡ କଲିଗ ଯଦି କେହି ଆପଣଙ୍କ ପାଖରୁ କିଛି ଟଙ୍କା ଉଧାର ନେଇଥିଲେ, ସେଇ ଟଙ୍କା ଆସିବାରେ କିଛି ବାଧା ଥିଲା, ସେଥିରୁ ଆସିବାର କିଛି ବାଟ ଫିଟିଯିବ। ଖାଦ୍ୟର ସମସ୍ୟା ମଧ୍ୟ ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଜଳରେ କିଛି ଗଙ୍ଗା ଜଳ ପକାଇ ଦିଅନ୍ତୁ, ସେଥିରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି। ଆଜି ମନ ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବେ। ଚାହିଁବେ କି ଆପଣ ଗୋଟେ ଗ୍ରୁପରେ ରହିବେ, ଏକା ରହିବାକୁ ଆଜି ଆପଣଙ୍କର ଇଚ୍ଛା ହେବନି ଏବଂ ଆପଣଙ୍କ ପାଖକୁ କିଏ ପରିବାର କୁଟୁମ୍ବ ଭିତରୁ କିଏ ଆପଣଙ୍କ ପାଖକୁ ଆସିବେ, ଗେଟ୍ ଟୁଗେଦର ହେବ, ପୁରୁଣା ସାଙ୍ଗମାନଙ୍କ ସହିତ ସାକ୍ଷାତ ଦେଖା ଚାହାଁ, ଏଇସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। କିଛି ନୂଆ କାର୍ଯ୍ୟ କରିବେ, ନିଜର ଗେଟଅପ୍କୁ ନେଇ ଆଜି ମନ ଭିତରେ ଚେଞ୍ଜ ହେବ କି ନାହିଁ, ଗେଟଅପ୍ ଚେଞ୍ଜ କରିବି, କପଡ଼ା ଶାଢ଼ୀ ଜୁଏଲାରୀ ଉପରେ ଫୋକସ୍ ବେଶୀ କିଛି ଆପଣ କରିବେ। ପରିବାର ଭିତରେ କିଛି ବାଧା ଥିଲା ପତିପତ୍ନୀଙ୍କ ଭିତରେ, ଏହା ଦୂର ହେଇଯିବ, ମନମାଳିନ୍ୟ ହଟିଯିବ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ଆଦୌ ମନ ଲାଗିବନି। ନୂଆ କୌଣସି କ୍ଷେତ୍ରରେ ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଆପଣଙ୍କର ସ୍କୁଲ କଲେଜର ଦାୟିତ୍ୱ ନେଉଥିଲେ ବା ତା ଉପରେ କିଛି କାର୍ଯ୍ୟ କରୁଥିଲେ, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ କିଛି ସଫଳତା ମିଳିବ। ବିବାହ ପ୍ରସ୍ତାବ ଆସିପାରେ, ଫାଇନାଲ ମଧ୍ୟ ହେଇଯାଇପାରେ, ପସନ୍ଦର ବିବାହ, ଖୁସି ରହିବେ ବହୁତ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କିଛି ବାଧା ଥିଲା, ଏ ବାଧା ଆପଣଙ୍କର ହଟିଯିବ, ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀରି ବା କ୍ଷୀର ଏମିତି କିଛି ସଧାରେ ନିଜେ ବନେଇକି ଆଜି ଦିଅନ୍ତୁ ଖାଇବା ପାଇଁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି। ଆଜି ଖର୍ଚ୍ଚ ଅଛି ଆପଣଙ୍କର, ହଜିଯିବ କିଛି ଜିନିଷ, ବିଚଳିତ ହେବେ, ଟେନସନରେ ରହିବେ। ଆଜି ଭାବିବେ କି ଏଇ କାର୍ଯ୍ୟ ଏଇଟା କରିବି କି ସେଇଟା କରିବି, ଏପଟ ସେପଟ ହେବେ। କାର୍ଯ୍ୟର ପ୍ରକୃତ ଯେଉଁଟା କାର୍ଯ୍ୟ ସେଇଟା ନ କରିକି ଆଉ ଗୋଟେ କାର୍ଯ୍ୟ କରିବେ। ଯେଉଁଠି ଯେଉଁ କଥାଟା ଆଜି ଆପଣଙ୍କୁ କହିଲେ ତାର ଗୁରୁତ୍ୱ ରହିବ, ସେଇ କଥାକୁ ନ କହିକି ଆଉ ଗୋଟେ କିଛି କଥା କହିଦେବେ, ଯେଉଁଦ୍ୱାରା କି ଶତ୍ରୁ ଆକ୍ଟିଭ ହେଇପାରନ୍ତି। ଆପଣଙ୍କର ବାଣୀ କଥାକୁ ଆଜି କେହି ଇଗ୍ନୋର କରିନେବେ। ତେଣୁ ଯାହା ଯେଉଁଠି ଯେତିକି ଆବଶ୍ୟକ ଅଛି ସେତିକି ଦିଅନ୍ତୁ। ଅଯଥା ଉପଦେଶ ଦେଲେ ଆଜି ଆପଣଙ୍କୁ ହିଁ ଅପମାନ ନେବାକୁ ପଡ଼ିବ। କିଛି କଷ୍ଟ ଆପଣଙ୍କୁ ରହିଛି। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବା, ନଷ୍ଟ ହେଇଯିବାର ସମସ୍ୟା ରହିଛି। ଯଦି ଆପଣଙ୍କର ପିତ୍ତଳର ବିଜନେସ୍ ଅଛି, ପିତ୍ତଳର କାରୁକାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍କୁ ଠିକ୍ ଭାବରେ ରଖନ୍ତୁ। କିଛି ଜିନିଷ ସେଇଠୁ ହଜିଯିବା, ଚୋରି ହେଇଯିବାର ସମ୍ଭାବନା ରହିଛି ବା ଆପଣଙ୍କର ବିଜନେସ୍ ଉପରେ କିଏ ଆସିକି କିଛି ଆରୋପ ଲଗେଇପାରେ, କିଛି ଅଘଟଣ ଘଟେଇ ଦେଇପାରନ୍ତି। ତେଣୁ ହ୍ୟାଣ୍ଡେଲ୍ କରନ୍ତୁ ଜିନିଷକୁ ଠିକ୍ ଭାବରେ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ଆଜି କୌଣସି ପ୍ରକାରର କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ କୌଣସି ଖାଦ୍ୟ ଖାଇବେନି, ତାଙ୍କୁ କୌଣସି ଜିନିଷ ଅଫର୍ କରିବେନି। ଆପଣଙ୍କୁ ଯାହା ଅଫର୍ ଆସିଲେ ବି ଆପଣ ଠିକ୍ ଭାବରେ ନ ବୁଝି ସୁଝି କିଛି ଜିନିଷକୁ ଗ୍ରହଣ କରିବେ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି। ଆଜି ଆପଣ ଅନେକ ଦିଗରୁ ଲାଭବାନ ହେବେ, ଖୁସି ଆପଣଙ୍କ ପାଖକୁ ଆସିବ। ପୈତୃକ ସମ୍ପତ୍ତି ଉପରେ ଯଦି ଆପଣଙ୍କର ଅଧିକାର ନଥିଲା ବା ଆପଣଙ୍କୁ କେହି ହଇରାଣ କରୁଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ହଇରାଣ କରିବେନି। ଆପଣ ସେ କ୍ଷେତ୍ରରୁ କିଛି ଲାଭବାନ ରହିବେ। ଆପଣଙ୍କର ବାପାଙ୍କ ଠାରୁ କିଛି ଅର୍ଥ ମିଳିବ, ନୂଆ ଶୁଭ କାର୍ଯ୍ୟ ଆରମ୍ଭ କରିବେ, ଭଲ ଖାଇବାକୁ ମିଳିବ, ପସନ୍ଦର ଖାଦ୍ୟ ପୁରା ରାଜକୀୟ ଢଙ୍ଗିରେ ଆଜି ଆପଣଙ୍କୁ ମିଳିବ। ଭଲ ପୋଷାକ ଚାହୁଁଥିଲେ, ଆପଣ ଚାହୁଁଥିଲେ ଆପଣଙ୍କର କଥାକୁ ଆଜି କେହି ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ କଥା ରଖନ୍ତୁ, ପରିବାର ଭିତରେ ଆପଣଙ୍କ କଥା ରହୁ, ଇଏ ମଧ୍ୟ ଆପଣଙ୍କର ରହିବ। କିଛି ନୂଆ କାର୍ଯ୍ୟରେ ଆପଣ ଖୁସି ରହିବେ, ନୂଆ କାର୍ଯ୍ୟ କରି ଖୁସି ରହିବେ। ବାଦ୍ୟଯନ୍ତ୍ର ଯଦି ଆପଣ ବଜାଉଛନ୍ତି, ଆପଣଙ୍କର ସେଥିରେ ଇଚ୍ଛା ଥିଲା କି ଆପଣଙ୍କୁ ଏଇ ଜିନିଷ ଦରକାର, ମିଳିନଥିଲା, ସେଇଟା କିଛି ପୁରୁଣା ବ୍ୟବହାର କରୁଥିଲେ, ନୂଆ ଜିନିଷ ପାଇବାର ସୌଭାଗ୍ୟ ଆଜି ଆସିଛି। ନୂଆ ପାଇବେ, ଉପହାର ଉପରେ ହଉ ନିଜେ କିଣିପାରନ୍ତି। ବାଦ୍ୟଯନ୍ତ୍ର ନୂଆ ପାଇବେ, ଯେଉଁ ବାଦ୍ୟଯନ୍ତ୍ରରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ବଜାଉଛନ୍ତି। ରାଜନୀତି କ୍ଷେତ୍ରରେ ଅଛନ୍ତି, ଆଜି ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ, ଭଲ ପାଇବା ମିଳିବ। ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଯିବ। ବହୁତ କିଛି ଖୁସି ଅଛି ଆଜିର ଦିନରେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କୌଣସି ନାରୀଙ୍କୁ ଆଜି କିଛି ବି ଉପହାର ଦିଅନ୍ତୁ। କ୍ଷୀର ଦେବା, ଯଦି କ୍ଷୀର ବି ଦେଉଛନ୍ତି, ଏ ସବୁଠୁ ଭଲ ହେଇଯିବ। ଏହା ହିଁ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି। ଆପଣଙ୍କର କର୍ମ ଏବଂ ସ୍ଥାନକୁ ନେଇ ଆପଣ ବହୁ ଚିନ୍ତାରେ ରହିବେ।
କେଉଁଟା କରିବି, କେଉଁଟା କରିବିନି, ବହୁତ ଅପସନ୍ ଆସିବ ଆପଣଙ୍କ ପାଖକୁ। କର୍ମକ୍ଷେତ୍ରରେ ଦାୟିତ୍ୱ ଦିଆଯିବ, ଦାୟିତ୍ୱକୁ ଆପଣ ଠିକ୍ ଭାବରେ କେମିତି କରିବେ କେମିତି ନାହିଁ ତାରି ଉପରେ ଆଜି ବେଶୀ ଚିନ୍ତା କରିବେ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ମେଡ଼ିସିନର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ ଯାହା ଅଛି ତାରି ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା କରିପାରନ୍ତି। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ସଫଳତା ମିଳିବ। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି ସେମାନଙ୍କର ପ୍ରମୋସନ୍, ସେ ଯଦି ସେଇ ଏୟାରଲାଇନ୍ସରେ ଆପଣଙ୍କର ଜବ୍ ଚାହୁଁଥିଲେ ବା ପ୍ରମୋସନ୍, ଏମିତି କିଛି ଶୁଭଫଳ ଆପଣଙ୍କୁ ସେଇ କ୍ଷେତ୍ରରୁ ମିଳିବ ଯଦି ସେଇ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ଅଗ୍ନି କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ତେବେ ସାବଧାନର ସହିତ କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅରୁଆ ଚାଉଳ ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ତୁଳା ରାଶି, ଆଜି ଗାଡ଼ି ବହୁତ ଜୋରରେ ଚଲାନ୍ତୁନି, ରାସ୍ତାରେ ଯିବା ସମୟରେ ବହୁତ ଜଲ୍ଦି ଚାଲିକି ଯାଆନ୍ତୁନି। ଯଦି ଗାଡ଼ି ଚଲାଉଛନ୍ତି, ଯଦି ଚାଲିକି ଯାଉଛନ୍ତି, ତେବେ ରାସ୍ତାର ନିୟମକୁ ଠିକ୍ ଭାବରେ ପାଳନ କରନ୍ତୁ। ଗାଡ଼ି ଆସୁଛି ଯାଉଛି, ସାବଧାନର ସହିତ ଚାଲନ୍ତୁ। ଆପଣଙ୍କର କମ୍ୟୁନିକେସନ୍, ଫୋନରେ ବହୁତ କଥାବାର୍ତ୍ତା କରିବେ, ଗପସପ ବହୁତ ହେବ। ଆଜି ଆପଣଙ୍କର ଭାବିବେ କି ମାନେ ଯେମିତି ସବୁ ଲୋକଙ୍କ ସାମ୍ନାରେ ମୋତେ କେମିତି ପ୍ରଶଂସା ମିଳୁ, ଆଜି ଆପଣଙ୍କ ଭିତରେ ଏହା ଆସିବ। କିନ୍ତୁ ଆପଣଙ୍କୁ ଆଜି ନ ଚାହିଁଲେ ବି ବହୁତ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ବାପାଙ୍କର ଆଶୀର୍ବାଦ ମିଳିବ, ବିଦେଶରୁ ଖୁସି ଖବର ଆସିବ, ପୂଜା ପାଠରେ ମନ ଲାଗିବ, ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ପୂଜା ଘରେ ବହୁତ ସମୟ କଟିବ, ଗୀତା ଭାଗବତ ପଢ଼ିବା, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ଏସବୁଥିରେ ଆପଣଙ୍କର ମନ ବହୁତ ଅଧିକ ଲାଗି ରହିବ। ଧର୍ମ କାର୍ଯ୍ୟ କିଛି କରିବେ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ, ପ୍ରବଚନ ଦେଉଛନ୍ତି, ଏମିତି କିଛି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କ୍ଷୀର ଏବଂ କେଶର ମିଶେଇକି ପିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆପଣ ସ୍ଥିର ହେଇ ଗୋଟେ ଜାଗାରେ ବସିପାରିବେନି, ଏପଟ ସେପଟ ହେବେ, ବହୁତ କଥା ଆପଣଙ୍କ ମାଇଣ୍ଡ ଭିତରକୁ ଆସିବ। ଆପଣ ଯଦି କେଉଁଠୁ ଟଙ୍କା ଧାର ଆଣିଛନ୍ତି, ଆପଣଙ୍କୁ କେହି ମାଗିନାହାନ୍ତି, ଆପଣ ନିଜେ ନିଜେ ବ୍ୟସ୍ତ ହେଇଯିବେ, କେମିତି ଦେବି, କ'ଣ କରିବି, ହେଲେ ଦେବେ, ସେମିତି ପାଇଁ ବେଶୀ ଟେନସନ୍ ନିଅନ୍ତୁନି। କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ, ଛାତି ବା କାନ୍ଧର କିଛି ସମସ୍ୟା ଆସିପାରେ ସାମ୍ନାକୁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି ଅପମାନ କେହି କରିପାରନ୍ତି, କେହି ଆଘାତ କରିପାରନ୍ତି, କେହି ଆପଣଙ୍କୁ କିଛି ଆଟାକ୍ କରିବାକୁ କରିପାରନ୍ତି, ଏମିତି କିଛି ରହିଛି ସମସ୍ୟା। ଧୀରେ ସୁସ୍ଥରେ ସବୁ ଜିନିଷକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ, ଅଧିକ ରାଗନ୍ତୁନି, କାହା ଉପରେ ପ୍ରତିଶୋଧ ନେବାକୁ ଆଜି ଚିନ୍ତା କରନ୍ତୁନି, ଆପଣ ହାରିଯିବେ। ସମୟକୁ ଉପରେ ସବୁ ଛାଡ଼ି ଦିଅନ୍ତୁ। ଅର୍ଥ ସମସ୍ୟା କିଛି ଦେଖାଦେବ, ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟ କିଛି ଦେଖାଦେଇପାରେ। ଆପଣଙ୍କର ATM card, credit card, debit card ଏସବୁକୁ ନିଜ ଦାୟିତ୍ୱରେ ରଖନ୍ତୁ। ବ୍ୟାଙ୍କରୁ କିଛି ସମସ୍ୟା ଏହା ଭିତରେ ଦେଖାଦେଇପାରେ, ଲୋନ୍କୁ ଆଭଏଡ଼ କରନ୍ତୁ। ଠିକ୍ ଭାବରେ ଆପଣ ବହୁତ ପାହାଡ଼ିଆ ଜାଗାକୁ ଯାତ୍ରା ଏକା କରନ୍ତୁ ନାହିଁ। ଚୁପଚାପ ରହିବାଟା ହିଁ ଆଜି ଦିନ ପାଇଁ ଆପଣଙ୍କ ପାଇଁ ବେଶ ଭଲ ରହିବ। କାହା ସହିତ କୌଣସି ପ୍ରକାର ଯୁକ୍ତିତର୍କ, ରାଗ, କ୍ରୋଧ, ହିଂସା, କାହାକୁ କମେଣ୍ଟ କରିକି କିଛି କୁହନ୍ତୁନି, ସୋସିଆଲ ମିଡ଼ିଆରେ ହଉ ପଛେ, କିନ୍ତୁ ଆଜି ଚୁପ୍ ରହିଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ ଏହାକୁ ଆପଣ ପ୍ରସାଦ ରୂପରେ ଅତି ଶ୍ରଦ୍ଧାର ସହିତ ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ପାର୍ଟନରକୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। ନୂଆ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣ ଯିଏ ବି ଅଛନ୍ତି ଆପଣଙ୍କର ପାର୍ଟନରଙ୍କ ନାଁରେ ହିଁ ବିଜନେସ୍ କରିବାକୁ ଆଜି ତାଙ୍କ ନାଁରେ କିଛି କାର୍ଯ୍ୟ କରିବେ, ତାଙ୍କ ପାଇଁ ହିଁ କିଛି କରିବେ, ଏମିତି କିଛି କରିବେ। କିଛି ଉପହାର ରୂପରେ ଆପଣଙ୍କୁ କିଛି ଗିଫ୍ଟ ଉପହାର ମିଳିପାରେ ପାର୍ଟନରଙ୍କ ଠାରୁ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟର ଫାଇନାଲ ହେଇଯାଇପାରେ, ମାନେ ବିବାହଘର ପ୍ରସ୍ତାବ ଆସିପାରେ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ବା ଆପଣଙ୍କର ଯଦି ନର୍ସରୀ ଅଛି, ଏସବୁ ବହୁତ ଭଲ ଅଛି।
କିନ୍ତୁ ଆପଣଙ୍କର ଯେମିତି କେହି ହ୍ୟାକ୍ କରିପାରନ୍ତି ଆପଣଙ୍କର ମେଲ୍ ID, ଆପଣଙ୍କର ମୋବାଇଲ ନମ୍ବର, ଇଏ ଅର୍ଥକୁ ଆପଣଙ୍କର କେମିତି ଆପଣଙ୍କର ଆକାଉଣ୍ଟରୁ ସବୁ ଯିବ, ତା ପାଇଁ ଯେଉଁ ଯେମିତି କ୍ରାଇମ୍ ହେଉଛି, ସେଥିପାଇଁ ଆପଣ ଆଜି ସଜାଗ ରୁହନ୍ତୁ। ବିଶେଷ ଭାବରେ ଆପଣଙ୍କର ଲିକ୍ୱିଡ଼ ମନି କିଛି ଚାଲିଯାଇପାରେ ବା ଆପଣଙ୍କର ମୋବାଇଲକୁ କେହି ହ୍ୟାକ୍ କରିପାରନ୍ତି। ତେଣୁ ଠିକ୍ ଭାବରେ ସତର୍କ ଭାବରେ ନିଜକୁ, ମୋବାଇଲକୁ, ନିଜର ସବୁ ପିନ୍କୋଡ଼କୁ, ଆପଣଙ୍କର ପାସୱାର୍ଡ଼କୁ ଆପଣ ଠିକ୍ ଭାବରେ କାହାକୁ ଦିଅନ୍ତୁନି କି ସେମିତି କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆପଣଙ୍କର ଭିତରେ ଆପଣ ଭାବିବେ କି ମୋର ପାର୍ଟନର ମୋ ଶତ୍ରୁ କି, ମୋ ପାର୍ଟନର ମୋତେ କଷ୍ଟ ଦେଉଛି କି, ଏମିତି ମନ ଭିତରେ ଆସିବ। ସତ ହେଇଥାଉ କି ମିଛ ହେଇଥାଉ, ଆପଣ ଜିନିଷକୁ ଠିକ୍ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇ ଯାହା କରିବେ। ସେମିତି ଅଯଥାରେ ଆଜି ଡାଉଟ୍ ଜମା କରନ୍ତୁନି। ପାର୍ଟନରଙ୍କ ସହିତ ଆପଣଙ୍କର କିଛି ମତଭେଦ ଦେଖାଦେଇପାରେ, କଥା କୁଆଡ଼େ କୁଆଡ଼େ ପଳେଇଯିବ। ତେଣୁ ଠିକ୍ ଭାବରେ ବୈବାହିକ ଜୀବନକୁ ହ୍ୟାଣ୍ଡେଲ୍ କରନ୍ତୁ। ବ୍ୟବସାୟରେ କିଛି ଲୋନ୍ ନ କରିବାଟା ଠିକ୍ ରହିବ। ବିବାହଘରକୁ କୌଣସି ଯଦି ବାହାଘର ଆପଣଙ୍କର ଫାଇନାଲ୍ ହେଉଛି, ଆଜି ଦିନରେ କିଛି ଡିସିସନକୁ ହଁ କି ନା ନ କରି ଗୋଟେ ଦିନ 2 ଦିନ କି ଲେଟ୍ କରିନିଅନ୍ତୁ। ଆଜି ଟିକେ ଅଟକି ଯାଆନ୍ତୁ ସେଇ କାର୍ଯ୍ୟରେ। ଆଜି ହଁ କରିଥିବେ, କାଲି ହୁଏତ ମନ ବଦଳି ଯାଇପାରେ। ତେଣୁ ଗୋଟେ 2 ଦିନ ପରେ ହିଁ ଏହାକୁ ଫାଇନାଲ୍ କରିବେ। ଆଜି ଟିକେ ଅଟକି ଯିବାଟା ଠିକ୍ ରହିବ। ଡିସିସନ୍ ଭୁଲ ହେଇଯିବ ଆପଣଙ୍କର ଆଜି ଦିନରେ। ଗ୍ରହର ସ୍ଥିତି ବଦଳିଲେ ସବୁ କିଛି ଠିକ୍ ଆସିଯିବ। ଆଜି ଆପଣଙ୍କର ସମୟ ଆପଣଙ୍କ ସହିତ ଟିକେ ନାହିଁ। ଶତ୍ରୁକୁ ଆଜି କମଜୋର ଭାବିବେନି କି କୌଣସି ଶତ୍ରୁ ସହିତ ଆଜି କିଛି ଝଗଡ଼ା, ଡିଷ୍ଟର୍ବାନ୍ସ, କଳି ଝଗଡ଼ା କରିବେନି, ସମସ୍ୟା ଦେଖାଦେଇପାରେ। ଲୋନ୍ ନ କରିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଏକମାଳା ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ବହୁତ ଖୁସି ରହିବେ, ସବୁକିଛି ଆପଣଙ୍କର ବହୁତ ଭଲ ହେଇଯିବ। ଭୂମି, ଘର ସମ୍ବନ୍ଧୀୟ ଖୁସି ଖବର ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବନ୍ଧୁ ମିଳିବେ, ହୋଟେଲ ଯିବେ, ଖାଇବା ଭଲ ଖାଇବା ଆପଣଙ୍କୁ ମିଳିବ। ଖାଦ୍ୟର ସମସ୍ୟା କିଛି ରହିବନି। ଉପହାର ଉପରେ କିଛି ଆପଣଙ୍କୁ ଭଲ ଗିଫ୍ଟ ମିଳିପାରେ। କୌଣସି ଜାଗାରେ ଆପଣଙ୍କୁ କେହି ବାଧା କଷ୍ଟ ଦେଇଥିଲେ, ସେ କଷ୍ଟରୁ ଆଜି ଆପଣଙ୍କୁ ସେମାନେ ଭୁଲ ମାଗିବେ, କ୍ଷମା ମାଗିବେ। ଆପଣଙ୍କ ପାଖରେ କଥା, ଆପଣ କେତେ କ୍ଷମା କରୁଛନ୍ତି କି ନାହିଁ ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। କୌଣସି ପାରିବାରିକ ସମସ୍ୟା ଦୂର ହେଇଯିବ। ବନ୍ଧୁଙ୍କ ସହିତ ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଭଲ ହୋଟେଲକୁ ଯିବେ। ସବୁ କିଛି ଭଲ ଆପଣଙ୍କ ପାଇଁ ଅଛି। ବହୁତ ଖୁସି ରହିବେ। ସନ୍ତାନମାନଙ୍କର ଉନ୍ନତି ହେବାର ସମ୍ଭାବନା, ସନ୍ତାନ ନ ହେଉଥିଲା ସେ ଦିଗରୁ କିଛି ଖୁସି ଖବର ମିଳିବ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ସୁଗନ୍ଧିତ ଫୁଲରେ ଚନ୍ଦନ ଲଗାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଖୁସି ଆପଣଙ୍କର ବଢ଼ିଯିବ। କେବଳ ଖୁସି ହିଁ ମିଳିବ। ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟର ହୃଦୟରେ ଆଜି ରାଜ କରିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆଜି ସ୍ୱାର୍ଥଠାରୁ ଆପଣ ବହୁତ ଦୂରରେ, ନିସ୍ୱାର୍ଥପର ଭାବରେ ଆପଣ ବହୁତ ସେବା କାର୍ଯ୍ୟରେ ସାମିଲ ହେବେ। ଆପଣଙ୍କର କୌଣସି କର୍ମମୟ ଜୀବନକୁ ନେଇ ଆପଣଙ୍କ ଭିତରେ କିଛି ଅଶାନ୍ତ ହେଇଯାଇଥିଲା ମନ, ଆପଣ ଲାଗୁଥିଲା ନାଇଁ ଏଇ ବ୍ୟକ୍ତିଙ୍କ ସହିତ ମୁଁ କାମ କରିବିନି, ଏଇ ବସ୍ ମୋ ଉପରେ ରାଗୁଛନ୍ତି, ଏମିତି ଥିଲା। ଇଏ ସବୁ ହଟିଯିବ, ମନ ଆପଣଙ୍କର ବଦଳିଯିବ। ସେମାନଙ୍କ ସହିତ ଖୁସିରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ବ୍ୟବସାୟରୁ ବାଣିଜ୍ୟରୁ ଆପଣଙ୍କର ବହୁତ ଉନ୍ନତି ରହିଛି। ଯେଉଁମାନେ ବିଶେଷ ଭାବରେ ଅଗ୍ନିଶମ ବିଭାଗରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ କିଛି ଉନ୍ନତି ଦେଖାଦେବ। ପିଲାମାନଙ୍କ ପାଇଁ ପାଠପଢ଼ାରେ ବହୁତ ଉନ୍ନତି ରହିଛି, ପଢ଼ାରେ ମଧ୍ୟ ମନ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।